କେବଳ ଜପ କଲେ ମନ୍ତ୍ର ଜପର ଯେଉଁ ପ୍ରକୃତ ମାହାତ୍ମ୍ୟ ଆମେ ଜାଣିପାରିବାନି। ମନ୍ତ୍ର ଜପର ପ୍ରକୃତ ମାହାତ୍ମ୍ୟ ସେତେବେଳେ ମିଳିବ ଯେତେବେଳେ ତା ଅର୍ଥକୁ ଯିବା,
ମନ୍ତ୍ରଟିର ଅର୍ଥ ବୁଝିବା।
ଅର୍ଥକୁ ଯିବା, ନହେଲେ ଖାଲି ପଢ଼ିବା। ଧରନ୍ତୁ ଜଣେ ଲୋକ ତା ଘରେ ଲେଖିଛି ସତ୍ୟ କହିବା ମହାପୁଣ୍ୟ। ସବୁଦିନ ପଢ଼ୁଛି ସତ୍ୟ କହିବା ମହାପୁଣ୍ୟ, ସତ୍ୟ କହିବା ମହାପୁଣ୍ୟ, କିନ୍ତୁ ଜୀବନରେ ଦିନେ ସତ କହିନେ ସବୁବେଳେ ମିଛ କହୁଛି, ତାହେଲେ ସେ ଜପ କରିବାର ମାନେଟା କ'ଣ? ମୋ କଥାଟା ବୁଝନ୍ତୁ। ସେ ସବୁଦିନେ ମନ୍ତ୍ର, ସବୁଦିନେ ଘରୁ ବାହାରିଲା ବେଳକୁ ପଢ଼ୁଛି ସତ୍ୟ କହିବା ପୁଣ୍ୟ, ମିଥ୍ୟା କହିବା ପାପ, କିନ୍ତୁ ଜୀବନରେ ତାକୁ କେବେ ପ୍ରୟୋଗ କରିନି, ସତ୍ୟ କହୁନାହିଁ କି ମିଥ୍ୟା ଛାଡ଼ୁନାହିଁ, ତାହେଲେ ତାର ଲାଭଟା କ'ଣ ହେବ? ହଁ, ଗୋଟିଏ ଲାଭ ହେବ, ତା ପାଖରୁ ଶୁଣିକି ଅନ୍ୟ ଲୋକ ଉପକୃତ ହେବେ।
ହୁଏତ କେହି ଉପକୃତ ହେଇପାରିବ।
ଶୁଣି ଯେତେବେଳେ ସତ୍ୟ କହିବା ପୁଣ୍ୟ, ମିଥ୍ୟା କହିବା ପାପ, ସେ ଶୁଣିକି କହିଲେ କ'ଣ ନା ସତ୍ୟ କହିବାଟା ପୁଣ୍ୟ, ମିଥ୍ୟା କହିବାଟା ପାପ, ଏତିକି ଜାଣିବ। କିନ୍ତୁ ପୂର୍ଣ୍ଣତଃ ମାହାତ୍ମ୍ୟ ତାର ଅଛି ଯେତେବେଳେ ମନ୍ତ୍ରକୁ ଆମେ ପ୍ରଥମେ ଜପ କରିବା ଏବଂ ତାର ଅର୍ଥକୁ ବୁଝିବା। ସେଇଥିପାଇଁ ମହର୍ଷି ପତଞ୍ଜଳି କହିଲେ ତଦ୍ ଜପ ତଦର୍ଥ ଭାବନମ। ପ୍ରଥମେ ଜପ କର, ଏକ ଅଭ୍ୟାସରେ ପରିଣତ କର, କିନ୍ତୁ ଅର୍ଥକୁ ଯାଅ।